ଚିତଉ ପିଠା ଓଡ଼ିଶାର ଏକ ଅଥେଣ୍ଟିକ୍ ରେସିପି, ଯାହାକି ଖାଇବାକୁ ଏକଦମ ତୁଳା ପରି ନରମ ଆଉ କଅଁଳିଆ। ବିନା ବିରି, ବିନା ସୋଢ଼ାରେ ଆଜି ଆମେ ଏହି ପିଠାକୁ ବନେଇବା। ନମସ୍କାର, ବିଶ୍ୱ ହୋମ୍ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା। ଚିତଉ ପିଠା ବନେଇବା ପାଇଁ ଏଇଠି ମୁଁ ମେଜରିଂ କପ୍ରେ ମାପିକି 2 କପ୍ ନର୍ମାଲ ଅରୁଆ ଚାଉଳ ନେଇଛି। ଆଉ ଚାଉଳକୁ ମୁଁ 5ରୁ 6 ଘଣ୍ଟା ପାଣିରେ ବତୁରାଇବା ପରେ 3ରୁ 4 ଥର ଭଲ ଭାବରେ ଧୋଇ ନେଇଛି। ତାପରେ ମୁଁ ସେଇ ସେମ୍ କପ୍ରେ ମାପିକି 2 କପ୍ ଖଣ୍ଡ ନଡ଼ିଆ ଦେଉଛି। ଆପଣମାନେ ଏଇଠି ନଡ଼ିଆ କୋରିକି ମଧ୍ୟ ନେଇପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିବେ, ଚିତଉ ପିଠାରେ ଚାଉଳ ଯେତିକି ନେବେ, ନଡ଼ିଆ ମଧ୍ୟ ସେଇ ସେମ୍ କ୍ୱାଣ୍ଟିଟିର ନେବେ। ତାହେଲେ ଯାଇ ଆପଣଙ୍କ ପିଠାଟା ସଫ୍ଟ ସ୍ପଞ୍ଜି ବନିବା ସହିତ ଖାଇବାକୁ ମଧ୍ୟ ଟେଷ୍ଟି ଲାଗିବ। ଏବେ ଚାଉଳ ଓ ନଡ଼ିଆକୁ ଭଲ ଭାବରେ ଗୋଳେଇ ନେବା ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏଇଠି ମୁଁ ଅଳ୍ପ କରିକି ପାଣି ଦେଉଛି, ଯେହେତୁ ଏଇଟା କ୍ଷୀର ଚିତଉ, ତ ଆମକୁ କ୍ଷୀର ଦେବାର ଅଛି। ସେଥିପାଇଁ ଅଧିକ ପାଣି ଏବେଠୁ ଦେଲେ ବ୍ୟାଟରଟା ଅଧିକ ପତଳା ହେଇଯିବ। ଏଇଠି ମୁଁ ଗୋଟେ ଥର ବାଟି ନେଇଛି। ଏକାଥରକେ ଅଧିକ ପାଣି ଦେବେନି, ନହେଲେ ବ୍ୟାଟରଟା ଖଦଖଦଡ଼ିଆ ରହିବ। ଅଳ୍ପ ଅଳ୍ପ ପାଣି ଦେଇ ବାଟିଲେ ଏଇଭଳି ଚିକଣ ହେବ। ଦେଖନ୍ତୁ, ଆପଣମାନେ ଏଇଭଳି କନସିଷ୍ଟାନ୍ସିରେ ରଖିବେ। ୟାଠାରୁ ଅଧିକ ପତଳା କିମ୍ବା ୟାଠୁ ଅଧିକ ମୋଟା କରିବେନି। ଏବେ ଆମେ ଏହି ବ୍ୟାଟରକୁ ଘୋଡ଼େଇକି କ'ଣ କରିବା, 6ରୁ 7 ଘଣ୍ଟା ଫୁଲିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ପିଠାଟା ନରମ ହେବା ସହିତ ସ୍ପଞ୍ଜି ମଧ୍ୟ ବନିବ। 6 ଘଣ୍ଟା ହେଇଗଲାଣି। ଏଇଠି ଦେଖନ୍ତୁ, ଆମର ବ୍ୟାଟରଟା କେତେ ଭଲ ଭାବରେ ଫର୍ମେଣ୍ଟ ହେଇଛି। ୟାଠାରୁ ଅଧିକ ସମୟ ଆଣକୁ ବାହାରେ ରଖିବେନି, ନହେଲେ ଆଣଟା ଖଟା ଲାଗିବ। ଏବେ ଏଥିରେ ମୁଁ ଦେବି ସେ ସେମ୍ କପ୍ରେ ମାପିକି 1 କପ୍ ଗରମ ଫୁଟା କ୍ଷୀର। ଆପଣ ଯଦି ସାଧା ଚିତଉ ବନାଉଛନ୍ତି, ତ ଆପଣମାନେ କ୍ଷୀର ଜାଗାରେ ଗରମ ପାଣି ମଧ୍ୟ ନେଇପାରିବେ। କିନ୍ତୁ ପାଣି ହେଉ କି କ୍ଷୀର ହେଉ, ଟିକେ ଗରମ କରିକି ଦେଲେ ପିଠାଟା ବହୁତ ହିଁ ସଫ୍ଟ ବନିଥାଏ। ସେଥିପାଇଁ ଆଣ ବାଟିଲା ବେଳେ ପାଣି ଅଳ୍ପ ଦେଖିକି ଦେବେ, ଯାହାଦ୍ୱାରା କ୍ଷୀର ଅଧିକ କି ପଛରେ ଦେଇପାରିବେ। ଏଠି ଦେଖନ୍ତୁ, କନସିଷ୍ଟାନ୍ସି ମୁଁ ଏଇଭଳି ରଖୁଛି, ବେଶୀ ମୋଟା ନୁହେଁ କି ଅତ୍ୟଧିକ ପାଣିଆ ନୁହେଁ। ଅଧିକ ପାଣି ଭଳି ପାଣିଆ କରିବେନି। ଯଦି ଟିକେ ମୋଟା ଲାଗୁଛି, ତ ପଛରେ ଚାହିଁଲେ ଗରମ କ୍ଷୀର କିମ୍ବା ପାଣି ଦେଇ ଆଡ଼ଜଷ୍ଟ କରିପାରିବେ। ଏବେ ଆମେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଆଉ ଏଇଠି ମୁଁ ଦେଉଛି 2 ଚାମଚ ଚିନି। ଆପଣ ଯଦି ମିଠା କମ୍ ଖାଆନ୍ତି, ତ ଚିନି ସ୍କିପ୍ କରିପାରିବେ, କିନ୍ତୁ ଚିନି ଟିକେ ଦେବା ଦ୍ୱାରା ପିଠା ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମର ବ୍ୟାଟର ରେଡ଼ି। ତ ଚାଲନ୍ତୁ, ପିଠା ବନେଇବା ଷ୍ଟାର୍ଟ କରିବା। ଚିତଉ ପିଠା ବନେଇବା ପାଇଁ ସବୁବେଳେ ମୋଟା କଢ଼େଇ ନିଅନ୍ତୁ, ଯେଉଁଥିରେ ପିଠାଟା ଇଜିଲି ଉଠି ଯାଉଥିବ। ପ୍ରଥମେ କଢ଼େଇକି ଭଲ ଭାବରେ ଗରମ ହେବାକୁ ଦେବା। ତାପରେ ସେଥିରେ ତେଲ ଲଗେଇ 1 ଚାମଚ ବ୍ୟାଟର ଦେବା ଆଉ କଭର କରିଦେବା। ଆଉ 2ରୁ 3 ସେକେଣ୍ଡ ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ତା ଉପରେ 3ରୁ 4 ଚାମଚ ପାଣି ଦେଇଦିଅନ୍ତୁ। ତାପରେ 1-2 ମିନିଟ୍ ପରେ ଆମର ପିଠା ରେଡ଼ି। ଚିତଉ ପିଠା ବନେଇବା ପାଇଁ ଚାଉଳ ନଡ଼ିଆର ପରିମାଣ ସବୁବେଳେ ସମାନ ନେବେ, ତାହେଲେ ପିଠାଟା ସଫ୍ଟ ଆଉ ଟେଷ୍ଟି ବନିବ। ବ୍ୟାଟରକୁ କମ୍ ସେ କମ୍ 5ରୁ 6 ଘଣ୍ଟା ଫୁଲିବା ପାଇଁ ବାହାରେ ରଖନ୍ତୁ। ଆଉ ବ୍ୟାଟରରେ ସବୁବେଳେ ଗରମ ପାଣି ଦିଅନ୍ତୁ, ଯାହାଦ୍ୱାରା ପିଠାଟା ସଫ୍ଟ ଆଉ ସ୍ପଞ୍ଜି ବନିଥାଏ। ଏଇ ଛୋଟ ଛୋଟ ଟିପ୍ସ ମନେ ରଖିଲେ ଆପଣଙ୍କର ଚିତଉ ପିଠା ବି ବହୁତ ସଫ୍ଟ ବନିବ। ରହୁଛି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।